ନମସ୍କାର ଦର୍ଶକ ବନ୍ଧୁ। ଆଉ ଆଜିର ଗୋଟେ ବହୁତ ଦୁଃଖର ଖବର ଯେନ୍ଟା ମୁଇଁ ଆପଣମାନଙ୍କର ଲାଗି ନେଇକରି ଆସିଛେଁ। ଆପଣମାନେ ତ ସଭେ ଜାଣି ସାରିଥିବେ ନ ଯେ ଆମର୍ ଅଞ୍ଜନା ଦେହେରୀଙ୍କର ହଜବେଣ୍ଡ ଅର୍ପଣ ଭାଇ ଆଉ ଆମର୍ ଭିତରେ ନାଇଁନ। ତାଙ୍କର ଆଜି ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଯାଇଛେ। ବହୁତ ଦୁଃଖର କଥା, ଆଜି ସେ ବନ୍ଦଲାର ଦୀନବନ୍ଧୁ ଦାସ ଆଜ୍ଞାଙ୍କର ତାଙ୍କର କାମଘର ଗଙ୍ଗା ଭୋଜି ନେଇକି ଯିବା ଲାଗି ବାହାରିଥିଲେ। ଆଉ ତିନି ଜଣ ହେଇକରି ଯାଉଥିଲେ ସେମାନେ, ଆଶିଷ ଭାଇ, ଅର୍ପଣ ଭାଇ ଆଉ ଜଣେ। ଆଉ ବହୁତ ଗୋଟେ ମର୍ମନ୍ତୁଦ ଯେନ୍ଟା ଦୁର୍ଘଟଣା କହେସନ୍, ବହୁତ ଜବରଦସ୍ତ ଟକ୍କର ହେଇଛେ ବୋଲେରୋ ଆଉ ତାଙ୍କର କାର୍ ଭିତରେ, ଆଉ ତାଙ୍କର ଡେଥ୍ ହେଇଯାଇଛେ। ଆମର୍ ଆଶିଷ ଭାଇ ଆଉ ଜଣେ ଯେନ୍ ଥିଲେ, ସେମାନେ ବି ଯେନ୍ଟା ଶୁଣବାର୍କେ ମିଲୁଛେ ବହୁତ ଟିକେ ସିରିୟସ୍ ଅଛନ୍, ବୁର୍ଲା ମେଡ଼ିକାଲରେ ଅଛନ୍। ତ ସମସ୍ତେ ପ୍ରାର୍ଥନା କରୁଁ ସେମାନେ ଯେନ୍ତା ଜଲ୍ଦି ଭଲ୍ ହେଇଯିବେ। ଆଉ ଅର୍ପଣ ଭାଇ ଲାଗି ବହୁତ ଖରାପ ଲାଗୁଛେ ନ୍ୟୁଜ୍ଟା ଶୁଣିଲା ପରେ। ମୁଇଁ ଗାଡ଼ି ଆକ୍ସିଡେଣ୍ଟଟା, ତାର୍ ପରେ ପରେ ଆମର ସରେଇପାଲି ସାଇଡ଼୍ର ଯେନ୍ କୀର୍ତ୍ତନ ପାର୍ଟି ତାଙ୍କର ଆକ୍ସିଡେଣ୍ଟ, ତାର୍ ପରେ ପରେ ଗୋଟେ ଲେଡ଼ିସ୍ ରଙ୍ଗୀନ କୀର୍ତ୍ତନର ଆକ୍ସିଡେଣ୍ଟ ଯେନ୍ଟା ଭିଡ଼ିଓ ସାମ୍ନାକେ ଆସିଥିଲା ଦେଖିକରି, ତାର୍ ପରେ ପରେ ଆମର ଦୀନବନ୍ଧୁ ଦାସ ଆଜ୍ଞାଙ୍କର ଘଟଣାଟା, ତାଙ୍କର ଡେଥ୍ ଯେନ୍ଟା ଆପଣମାନେ ୟୁଟ୍ୟୁବରେ ଦେଖିଥିଲେ ଭିଡ଼ିଓ। ଆଉ ଏବେ ଏବେ ଆମର ଏଇଟା ଅର୍ପଣ ଭାଇର, ଅଞ୍ଜନା ଦେହେରୀଙ୍କର ହଜବେଣ୍ଡ ଅର୍ପଣ ଭାଇର ଡେଥ୍ ନ୍ୟୁଜ୍ଟା। ତ ଗୋଟେ ପରେ ଗୋଟେ ଘଟଣା ମାନେ ଶୁଣବାର୍କେ ମିଲୁଛେ। ତ ଆପଣମାନେ ତ ଶୁଣୁଛନ୍ ଆଜ୍ଞା, ଶୁନିକରି ଆପଣମାନଙ୍କୁ ଦୁଃଖ ଲାଗୁଛେ, କିନ୍ତୁ ଆମେମାନେ ମାନେ ଗୋଟେ ଫ୍ୟାମିଲି, ଗୋଟେ ପରିବାର ଟାଇପ୍ର ରହୁସୁଁ, ଭେଟ ପଡ଼ୁଛୁଁ ସବୁବେଲେ ପ୍ରୋଗ୍ରାମ୍ ମାନଙ୍କୁ। ତାଙ୍କର ବ୍ୟବହାର ଯେନ ଦେଖିଦେଲେ ବଢ଼ିଆ ମାନୁଥିଲେ, କିଛି କାଣା ପ୍ରୋବ୍ଲେମ୍ ହେଲେ ଫୋନ୍ କରିକିରି ସେୟାର କରୁଥିଲେ, କହୁଥିଲେ। ଦୀନବନ୍ଧୁ ଦାସ ଆଜ୍ଞାଙ୍କ ଘର ସାଙ୍ଗେ ବି ସେ ବଢ଼ିଆ ମିଶିକିରି ଥିଲେ ଆଉ ତାଙ୍କର ହିଁ କାର୍ଯ୍ୟଭୋଜିଟା ବାହାରିଥିଲେ ଆଉ ଏ ଘଟଣାଟା ହେଲା। ତ ଆପଣମାନେ ତ ପ୍ରାୟ ଫଟୋ ବି ଦେଖି ସାରିବେନ। ଆଉ ଗୋଟେ ଯେନ୍ ଖବରଟା ଆଜି ମୁଇଁ ଖାଇ ବସିଥିଲି ଆଉ ଫୋନ୍ ଫାନ୍ ମାନେ ଆସିଲା ଆଉ ପଚରାଲେ, ମୁଇଁ ବି ପଚରାରିକି ବୁଝିଲି ସାଙ୍ଗେ ସାଙ୍ଗେ। ତ କିଛି କାଣା ହେଲେ ବି ଜୀବନଟା ରହିଗଲେ ସମସ୍ତେ ଲଡ଼ି ଭିଡ଼ିକରି ତାଙ୍କୁ ବଢ଼ିଆ କରିପାରିଥିତା, କିନ୍ତୁ ଭଗବାନଙ୍କର ଇଚ୍ଛା ଆଗରେ ଆମରମାନଙ୍କର କିଛି ନାଇଁ ଚଲେ। ସେ ହିଁ ଯାହା ଚାହୁଁଛନ୍ ତାହା ହିଁ ହେସି। ତ ଏଇ ଦୁଃଖ ସମୟରେ ସମସ୍ତ କଳାକାର, ଆମର ଦୀନବନ୍ଧୁ ଆଜ୍ଞା ହେଲା, ଏବେ ଅଞ୍ଜନା ଭଉଣୀ ହେଲା, ଏମାନଙ୍କର ସାଙ୍ଗେ ଆମେ ସାଥ ଦେବାର କଥା। ଆଉ ଦେଖୁନ୍, ଯେନ୍ ଗାଁ ମାନେ ବି ପ୍ରୋଗ୍ରାମ୍ ମାନେ ଧରିଥିଲେ ଆଜ୍ଞା ମାନେ ଅଲଗା ପାର୍ଟି ଆପଣମାନେ ଆଡ଼ଜଷ୍ଟ କରୁନ୍। ଦେଖୁନ୍, ପ୍ରଭାତ ଭାଇ ବି ହୁଏତ ତାଙ୍କର ପ୍ରୋଗ୍ରାମ୍ ମାନେ ବି ଏଥି କ୍ୟାନସେଲ୍ ହିଁ ହେବା। ଆଉ କାଣା ହଉଛେ, ଏତ୍କି ବଡ଼ ବଡ଼ ଘଟଣା ମାନେ ଶୁଣବାର୍କେ ମିଲୁଛେ ଯେନ୍ଟାକି ଆଗରୁ ବିଲକୁଲ ଶୁଣବାର୍କେ ହିଁ ନାଇଁ ମିଲୁଥାଇ। ତିନକ ଶହ ଶହ କୀର୍ତ୍ତନ ପାର୍ଟି କୀର୍ତ୍ତନ କରି ଯାଉଛନ୍, କେନ୍ ଯୋଗୁଁ ଆମେ ଦେଖି ଆସୁଛୁଁ ପର୍ ଡେ ଗୋଟେ ନାମ ଦିନ ଶହ ଶହ ପାର୍ଟି ଗାଁନୁ ସେ ଗାଁକେ ମାନେ ଯାଉଛନ୍, କିନ୍ତୁ କେବେ ଏନ୍ତା ଆକ୍ସିଡେଣ୍ଟ ଘଟଣା ମାନେ ଶୁଣବାର୍କେ ନାଇଁ ମିଲୁଥାଇ। ଆଉ ଇ ଭିତରେ ଭିତରେ କିନ୍ତୁ ବହୁତ ଶୁଣବାର୍କେ ମିଲୁଛେ। ତ ଏତ୍କି କହେମି, ଖରା ମାସ ଏ, ସତର୍କ ହେଇକରି ଯାଉନ୍ ସମସ୍ତେ। ଆମର ସମସ୍ତଙ୍କର ଇଚ୍ଛା ଅଛି ସେ ପାର୍ଟିମାନଙ୍କୁ ଦେଖବାର୍ ଲାଗି, ବହୁତ ଲୋକ ଚାହୁଁଛନ୍, ବହୁତ ଗାଁ ଚାହୁଁଛନ୍, କିନ୍ତୁ ସେ ପାର୍ଟିମାନଙ୍କୁ ଦେଖ୍ମା ବେଲେ ଆମେ ବିଚରେ ଗାଁନୁ ରିଟର୍ନ କରୁଛନ୍, ଫେର୍ ସାଙ୍ଗେ ସାଙ୍ଗେ ରେଡ଼ି ହେଇକିନା ଫେର୍ ଗାଁମାନଙ୍କ ଲାଗି ବାହାରି ପଡ଼ୁଛନ୍। ବହୁତ ଫୋର୍ସ କରୁଛନ୍, ରେଗୁଲାର କଲ୍ ମାନେ ଧରୁଛନ୍ ସେ ବିଚରେ। ତ ଯାହା ବି ହଉ, ବହୁତ ଦୁଃଖ ଲାଗଲା ଆଜି। ଆଉ ଆପଣମାନେ ଏଇ ଫଟୋ ମାନେ ବି ଦେଖିପାରୁଛନ୍ କେନ୍ତା କେନ୍ତା ପରିସ୍ଥିତି କାଣା ହେଇଥିବା, ଘଟଣାଟା କେନ୍ତା କିସ୍ମେ ହେଇଥିବା। ଏବେ ମୁଇଁ କିଛି ଟାଇମ୍ ଆଗରୁ ପଚାରିକିରି ବୁଝୁଥିଲି ମୁଇଁ ଏଟା ଆମର ଓଡ଼ିଆ କୀର୍ତ୍ତନ ଆଜ୍ଞା ଯିଏକି ଖେଦାପାଲି ମେଡ଼ିକାଲରେ ଥିଲେ, ଆଉ ସେ ବି କହୁଥାନ୍ ପୋଷ୍ଟମର୍ଟମ୍ ଲାଗି ନିଆ ହେଇଛେ ବୋଲି। ଆଉ ବୋଧେ 5:30 6ଟା ଆଡ଼େ ତାଙ୍କୁ ପୋଷ୍ଟମର୍ଟମ୍ରୁ ବାହାର ବି କରାହେଇଛେ। ଅର୍ପଣକେ ଯେନ୍ଟା ଶୁଣବାର୍କେ ମିଲୁଥିଲା ସେନ ଯେ ତାଙ୍କର ନିଜର ଗାଁ ଯେନ୍ଟା ବେନିଆପାଲି, ରୁଚିଦାରୁ 5-6 କିଲୋମିଟର ଭିତରେ ଅଛେ। ତ ରୁଚିଦାର ତାଙ୍କର ମାମୁଁ ଘର ଥିଲା, ତ ରହି ଆସୁଥିଲେ ସେନ ସେ, କିନ୍ତୁ ତାଙ୍କର ଗାଁଟା ଥିଲା ବେନିଆପାଲି। ତ ସେନ୍କେ ନେବାର ଯୋଜନା ଚାଲିଥିଲା ତାଙ୍କର ଏଟା। ମୁଇଁ ଯେତେବେଳେ ତ ଖବର ପାଇଥିଲି 6 ବଜେ ଆଡ଼େ ଫୋନ୍ ଫାନ୍ କରୁଥିଲି। ତାପରେ ରୁଚିଦାର ଇକେଶ ଭାଇ ସାଙ୍ଗେ ବି ମୁଇଁ କଥା ହେଇଥିଲି, ସେନୁ ବି ବୁଝିଥିଲି। ସେ କହୁଥିଲେ ଆମର ଟିକେ ନିଜର ରିଲେସନ୍ ହେବେ, ବାକି ଯେନ୍ ଦୁଇ ଭାଇ ସିରିୟସ୍ ଅଛନ୍, ତ ଘର ଯାଇକରି ବହୁତ ଟେନସନ୍ ଅଛନ୍, ଯାଇଛନ୍ ସମସ୍ତେ ବୁର୍ଲାରେ, ସେମାନେ ବର୍ତ୍ତମାନ ଆଡ଼ମିଟ୍ ଅଛନ୍ ବୋଲି କହୁଥିଲେ। ତ ଭଗବାନ କରୁନ୍ ସେମାନେ କେନ୍ତା ଆଉ ଏକ୍ସଟ୍ରା ଆମକୁ ଭଗବାନ ଦୁଃଖ କିଛି ନାଇଁ ଶୁଣୁନ୍, ଆଉ ସେମାନେ କେନ୍ତା ଭଲ୍ ହେଇଯିବେ ପ୍ରାର୍ଥନା କରୁ ଆମେମାନେ। ଆଉ କାଣା କହେମି, କିଛି ମାନେ ଗୋଟେ ଅଜବ ଲାଗୁଛି ଯେ ଆମେମାନେ ସବୁବେଳେ ଭେଟ ପଡ଼ୁଛୁଁ, ଗୋଟେ ଗୋଟେ ଜିନିଷ୍କେ ଭୁଲବା ଲାଗି ହେଲେ ବହୁତ ଦିନ ଲାଗିଯାଏସି। ଯେନ୍ତା ଦୀନବନ୍ଧୁ ଦାସ ଆଜ୍ଞାଙ୍କର ଯେନ୍ ଦିନ ତାଙ୍କର ମାନେ ସିରିୟସ୍ ଥିଲେ, ଯେନ୍ ଆଡ଼ମିଟ୍ କରାହେଲା, ତାର 2 ଦିନ ଆଗରୁ 8 କି 9 ତାରିଖ ଆମେ ଲାଷ୍ଟ ମୋତେ ସେ ଫୋନ୍ କରିଥିଲେ, ଆମେ କଥା ଲାଗୁଥିଲୁ ଦୀନବନ୍ଧୁ ଆଜ୍ଞାଙ୍କର ସାଙ୍ଗେ। ତ ମୁଇଁ ବି ସେତେବେଳେ ତାଙ୍କୁ ହୌସଲା ଦେଇଥିଲି କି ଆଜ୍ଞା ଆପଣ ଚିନ୍ତା ନାଇଁ କରୁନ୍, ଫେର୍ ନାଁ କମାମା, ଫେର୍ ଆମେ ଆପଣଙ୍କର ପରିବାରର ସବୁ ଦୁଃଖ ଦୂର ହେଇଯିବା, ଫେର୍ ଆପଣଙ୍କର ଇନକମ୍ ବି ବଢ଼ିଯିବା ଆଉ ନାଁ ବି କମାମା, ସବୁ କିଛି ଦୂର ହେଇଯିବା ଆଜ୍ଞା, ଯେନ୍ଟା ବିତିଗଲାନ ଆପଣ ଭୁଲି ଯାଉନ୍, ସେଦି ଘାଣ୍ଟି ନା ହଉନ୍। ସେ ବି ବୁଝିଥିଲେ। ମୁଇଁ ତାଙ୍କୁ କହିଥିଲି ଆଜ୍ଞା 15 ଦିନ ଭିତରେ ମୋତେ ଆପଣ ଇଏ କରିକିରି ଦେଖୁନ୍, ଫେର୍ ଷ୍ଟାଣ୍ଡ କରିକିରି ଦେଖୁନ୍, ଆର୍ ଆମେ ସବୁ ୟୁଟ୍ୟୁବର୍ ମାନଙ୍କର ବି ହେଲ୍ପ ନେମା ଆର୍ ଗୋଟେ ଜାଗାରେ କରିକିରି ଫେର୍ ଆମେ ଆରମ୍ଭ କର୍ମା। ଆଉ ବିତିଲା କଥାକେ ଛାଡ଼ି ଦଉନ୍, ଭୁଲି ଯାଉନ୍, ଆମର କି ଲାଭ ଅଛି ସେଟା ଘାଣ୍ଟି ହେଇକରି। ଯେ ଜାଣେ କଲା କଲା ଆଜ୍ଞା, କାହାକେ ଦୋଷ ଦେମା, ସବୁ ତ ଇଚ୍ଛା, ମୁଇଁ ଭାବସି ଭଗବାନଙ୍କର ଇଚ୍ଛାରେ ହେସି, ଆମେ ତ ମାନେ ଆମର ଇଚ୍ଛାର କିଛି ମୂଲ୍ୟ ନାଇଁନ ଇନ, ଯାହା ଭଗବାନଙ୍କର ନିର୍ଦ୍ଦେଶ ତାହା ହିଁ ହେସି। ତ ଗୋଟେ ପରେ ଗୋଟେ ଘଟଣା ହଉଛେ ଫ୍ରେଣ୍ଡସ୍, ବହୁତ ଦୁଃଖ ଲାଗ୍ସି। ତ ଫେର୍ ଥରେ ମୁଇଁ ଆପଣମାନଙ୍କୁ ଜଣାମି କି ଯେନ୍ ଗାଁନ ବି ଅଞ୍ଜନା ଭଉଣୀର ପ୍ରୋଗ୍ରାମ୍ କି ପ୍ରଭାତ ଭାଇର ପ୍ରୋଗ୍ରାମ୍ ଥିଲା, ଟିକେ ସେ ଗାଁମାନଙ୍କୁ ଜଣେଇ ଦଉନ୍। ବହୁତ ଲୋକ ନାଇଁ ଜାନିଥାନ୍ ଏ ଘଟଣା ମାନେ, ତ ଜଣେଇ ଦଉନ୍ ତାଙ୍କୁ। ଆଜିର ଇଟା 12 12:30ର ଘଟଣା ଏ ଦିନର। ଆଉ ତାଙ୍କର ପୋଷ୍ଟମର୍ଟମ୍ ବି ହେଇସାରିଲାନ, ଆଉ ତାଙ୍କୁ ଏବେ ମୋର୍ ହିସାବରେ ତ ବେନିଆପାଲି ଗାଁ ଲାଗି ନେଇଯିବେନ। ଅଞ୍ଜନା ବହେନର ବି ମୁଁ ପଚାରିକି ବୁଝିଥିଲି, ଅମିତ ଭାଇ, ଆମର ସାହାଜବାଲର ଅମିତ ଭାଇ, ଓଡ଼ିଆ କୀର୍ତ୍ତନ ଆଜ୍ଞା, ନାମ ପ୍ରଚାର, ଇକେ ସମଙ୍କର ସାଙ୍ଗେ ଆମେ ଫୋନ୍ ଫାନ୍ ବି ଚାଲିଛେ, କଥାବାର୍ତ୍ତା ବି ଲାଗିକିରି ବୁଝୁଥିଲୁ ଯେ ସିଷ୍ଟର ବି ସେନ୍ସଲେସ୍ ହେଇଯାଉଛନ୍ ଘାକେ ଘା, ଆଉ ତାଙ୍କର ଛୋଟ ଛୁଆଟେ ଅଛେ, ଭାବିଦେଲେ ନିଜକେ ବି ବହୁତ ଖରାପ ଲାଗୁଛେ। ଆମେ ବି ଗୋଟେ ପ୍ୟାରେଣ୍ଟସ୍ ହଉଁ, ଆମେ ବି ଗୋଟେ ଛୁଆମାନଙ୍କର ବାପା ହଉଁ, ମା ହଉଁ, ବହୁତ ଦୁଃଖ ଲାଗୁଛେ। କିନ୍ତୁ ଭଗବାନ ଅଛନ୍, ଭଗବାନ ସିଓର କିଛି ନା କିଛି ତାଙ୍କ ଲାଗି ଭାବିଥିବେ। ତ ଯାହା ବି ହଉ ଫ୍ରେଣ୍ଡସ୍, ଏ ବିଷୟରେ ଏନ୍ତା ତ ଭିଡ଼ିଓ ବି ନାଇଁ ବନେ, କିନ୍ତୁ ବହୁତ ଇଚ୍ଛା ଲାଗଲା ଆପଣମାନଙ୍କୁ ଜଣାବାର୍ ଲାଗି, ଯେହେତୁ ବହୁତ ସାରା ସେ ନାମୀ ଫେମସ୍ ଗ୍ରାହକ ଥିଲେ, ତାଙ୍କର କଲ୍ସ ଥିବା ବହୁତ ସାରା, ତ ଜଣେଇ ଦଉଁ। ତାଙ୍କର ମାନେ ଫ୍ରେଣ୍ଡସ୍ ମାନେ ବହୁତ ଫ୍ରେଣ୍ଡସ୍ ମାନେ ଅଛନ୍ ଅଞ୍ଜନା ସିଷ୍ଟରର, ହେଲା, ତ ସେମାନେ ମାନେ ବି ଜାଣବାର ଜରୁରୀ ଏ। ବାସ୍ ଏତ୍କି ହିଁ ମୋର ଉଦ୍ଦେଶ୍ୟ ଥିଲା। ଆଉ କୀର୍ତ୍ତନ ୱାର୍ଲଡ ପରିବାର ଆପଣମାନଙ୍କୁ ନେଇକରି ଆମର କୀର୍ତ୍ତନ ୱାର୍ଲଡ ପରିବାର, ଆଉ ଆମେମାନେ ସବୁବେଲେ ସିଷ୍ଟର ସାଙ୍ଗେ ତ ଅଛୁଁ, ପ୍ଲସ୍ ଆମର ଯେନ୍ ଦୁଇ ଭାଇ ସିରିୟସ୍ ଅଛନ୍ ସେମାନଙ୍କର ଲାଗି ପ୍ରାର୍ଥନା କରୁଛୁଁ ଯେ ସେମାନେ ବହୁତ ଜଲ୍ଦି ଭଲ୍ ହେଇଯାଉନ୍, ଆମର ସାମ୍ନାକେ ଆସୁନ୍, ଆମେ ଫେର୍ ଦେଖବାର୍କେ ପାଇମା ତାହାକୁ। ଆଉ ଶେଷେ ଅର୍ପଣ ଭାଇ ଲାଗି ମୁଇଁ ଏତ୍କି କହେମି ଯେ ଭଗବାନ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ସହାୟ ହୁଅନ୍ତୁ, ତାଙ୍କର ଆତ୍ମାକେ ଶାନ୍ତି ପ୍ରଦାନ କରନ୍ତୁ। ଧନ୍ୟବାଦ। ଜୟ ଜୟ ଶ୍ରୀକୃଷ୍ଣ।